ଆଜି ଆମେ ଏ ଭିଡ଼ିଓରେ ଭଗବାନ ଶ୍ରୀବିଷ୍ଣୁଙ୍କର କଳକୀ ଅବତାର ବିଷୟରେ ଜାଣିବୁ। ଭଗବାନ କେବେ, କେଉଁଠି ଓ କାହିଁକି ନେବେ କଳକୀ ଅବତାର? ପୁରାଣ ଅନୁସାରେ ଭଗବାନ ଶ୍ରୀବିଷ୍ଣୁ ପ୍ରତି ଯୁଗର ଶେଷରେ ଅବତାର ନେଇକି ଧର୍ମର ପୁନଃସ୍ଥାପନା କରନ୍ତି। ଏବେ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର 9ଟି ଅବତାର ହୋଇସାରିଛି। ଏବେ ଖାଲି ଦଶମ ଅବତାର କଳକୀ ଅବତାର ହିଁ ବାକି ଅଛି। ପୁରାଣ ଅନୁସାରେ ଭଗବାନଙ୍କର ଏହି କଳକୀ ଅବତାର ଅଧର୍ମର ସମାପ୍ତ କରିବେ ଏବଂ ଧର୍ମର ସ୍ଥାପନା କରିବେ। କଳିଯୁଗର ଏବେ ଅଧା ସମୟ ବି ବିତିନାହିଁ, ତେଣୁ ଭଗବାନଙ୍କୁ କଳକୀ ଅବତାର ନେବା ପାଇଁ ଏବେ ଆହୁରି ବହୁତ ସମୟ ବାକି ଅଛି। ତାହେଲେ ଆସନ୍ତୁ ଜାଣିବା ଭଗବାନଙ୍କର କଳକୀ ଅବତାରର ସମ୍ପୂର୍ଣ୍ଣ ରହସ୍ୟ। କଳକୀ ପୁରାଣ ଅନୁସାରେ ଭଗବାନ କଳକୀଙ୍କର ଜନ୍ମ ଉତ୍ତରପ୍ରଦେଶର ମୁରାଦାବାଦ ସ୍ଥିତ ସମ୍ଭଲ ଗାଁରେ ହେବ, ଯେଉଁଠିକି ଏବେ ବି କଳକୀ ଭଗବାନଙ୍କର ମନ୍ଦିର ତିଆରି କରି ପୂଜା କରାହେଉଛି। କଳକୀ ପୁରାଣ ଅନୁସାରେ ଭଗବାନ କଳକୀଙ୍କର ପିତାଙ୍କର ନାମ ବିଷ୍ଣୁୟଶସ ଏବଂ ମାତାଙ୍କର ନାମ ସୁମତି ହେବ। ଏବଂ କଳକୀ ଭଗବାନଙ୍କର ବିବାହ ମାତା ଲକ୍ଷ୍ମୀଙ୍କର ହିଁ ଏକ ରୂପ ପଦ୍ମାବତୀ ସାଙ୍ଗରେ ହେବ। ଏମିତି ବି ମାନ୍ୟତା ଅଛି କି ରାମ ଭଗବାନଙ୍କ ଯୁଗ ପାଖରୁ ଯେ ବୈଷ୍ଣୋଦେବୀ ମାତା ତପସ୍ୟା କରୁଛନ୍ତି, ତାଙ୍କର ତପସ୍ୟାର ପୂର୍ଣ୍ଣ ଭଗବାନ କଳକୀ କରିବେ ଏବଂ ତାଙ୍କୁ ବିବାହ ମଧ୍ୟ କରିବେ। କଳକୀ ଭଗବାନଙ୍କର ଅସ୍ତ୍ରର ନାମ ନନ୍ଦକା ବା ରତ୍ନମାରୁ ହେବ ଏବଂ ଘୋଡ଼ାର ନାମ ଦେବଦତ୍ତ ହେବ, ଯାହାକୁ ଚଢ଼ିକି ଭଗବାନ ସବୁ ଅଧର୍ମର ନାଶ କରିବେ। କଳକୀ ଭଗବାନଙ୍କର ଗୁରୁ ହେବେ ଶ୍ରୀ ପରଶୁରାମ, ଯିଏକି ବିଷ୍ଣୁ ଭଗବାନଙ୍କର ହିଁ ଏକ ରୂପ। ଭଗବାନ ପରଶୁରାମଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଗବାନ କଳକୀ ଶିବ ଭଗବାନଙ୍କୁ ତପସ୍ୟା କରିବେ ଏବଂ ଅଲୌକିକ ଶକ୍ତି ପ୍ରାପ୍ତ କରି ଶତ୍ରୁଙ୍କୁ ନାଶ କରିବେ। ରାମ ଭଗବାନଙ୍କ ପରି କଳକୀ ଭଗବାନଙ୍କର ମଧ୍ୟ ଚାରି ଭାଇ ହେବେ। ଏମାନଙ୍କ ନାମ ସୁମନ, ପ୍ରାଜ୍ଞ ଏବଂ କବି ହେବ, ଯାହାଙ୍କ ସହିତ ମିଶିକି କି ପ୍ରଭୁ ଧର୍ମର ସ୍ଥାପନା କରିବେ। ଭଗବାନଙ୍କର ଚାରି ସନ୍ତାନ ମଧ୍ୟ ହେବେ। ଏମାନଙ୍କ ନାମ ଜୟ, ବିଜୟ, ମେଘମାଲ और ବଲବାହକ ହେବ। ମାନ୍ୟତା ଅଛି କି ସମୁଦ୍ର ମନ୍ଥନ ସମୟରେ କିଛି ଟୋପା ଅମୃତ କଳିପୁରୁଷ ନାମକ ଏକ ରାକ୍ଷସର ମୁହଁରେ ଚାଲିଯାଇଥିଲା ଏବଂ ସେ ଅମର ହୋଇଯାଇଥିଲା। କଳିପୁରୁଷ କଳିଯୁଗର ଶେଷରେ ନିଜର ଭୌତିକ ରୂପରେ ଆସି ଅଧର୍ମ ମଚାଇବ, ଯାହାକୁ କି ନାଶ କରିବା ପାଇଁ ଭଗବାନ କଳକୀ ଧରାପୃଷ୍ଠରେ ଅବତାର ନେବେ ଏବଂ ତାର ନାଶ କରି ଧର୍ମର ସ୍ଥାପନା କରିବେ।